ଲିଭିଗଲା ନବବିବାହିତା ପତ୍ନୀଙ୍କ ମଥାର ସିନ୍ଦୁର, ଫିକା ପଡ଼ିଗଲା କାନ୍ଥରେ ଲେଖା ଶୁଭବିବାହ ଚିତା। ଏପଟେ ଖାଲି ହୋଇଗଲା ଗୋଟେ ମାର କୋଳ। ଆଉ କେବେ ଫେରିବନି ତା କୂଳନନ୍ଦନ। ଭେଣ୍ଡିଆ ପୁଅକୁ ହରାଇ ଏପଟେ କୋହ ସମ୍ଭାଳି ପାରୁନି ବାପା। ପରିବାର ସହ ଗ୍ରାମବାସୀ ସଭିଏଁ ଆଶା କରିଥିଲେ ସୁରକ୍ଷିତ ଭାବେ ମିଳିଯିବେ ନିଖୋଜ ଯବାନ। ସେଥିପାଇଁ ଗାଁରେ ଚାଲିଥିଲା ଭଜନ କୀର୍ତ୍ତନ। ହେଲେ ସବୁ ଆଶା ମଉଳିଗଲା। ନିମିଷକ ଭିତରେ ସବୁକିଛି ଉଜୁଡ଼ିଗଲା। ସିକିମରେ ବନ୍ୟାରେ ଭାସିଯାଇଥିବା ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କର ଉଦ୍ଧାର ହୋଇଛି ମୃତଦେହ। ଏନେଇ ପରିବାର ଲୋକଙ୍କୁ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନେଇ ସରୋଜଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭିଡ଼ିଓ କଲ୍ ଜରିଆରେ ସରୋଜଙ୍କର ମୃତ ଶରୀରକୁ ପରିବାର ଲୋକେ ଚିହ୍ନଟ କରିଛନ୍ତି।
ତେବେ ଖବର ପାଇଲୁ, ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ତାଙ୍କର ଅଫିସିଆଲି ପ୍ରୋସିଜିଓର ହିସାବରେ 2-3 ଘଣ୍ଟା ସେଠି ଆହୁରି ଲାଗିଯିବ। ସେ ସେଠୁ ଆହୁରି ଅଛନ୍ତି, କହିଲେ ଆମେ 100-150 କିଲୋମିଟର ଦୂରରେ ଅଛୁ, ଆମର ଏଠି 2-3 ଘଣ୍ଟା ଲାଗିଯିବ, ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ସେକେଣ୍ଡ ଟାଇମ୍ ଯେଉଁ 5 ଜଣଙ୍କୁ ରେସ୍କ୍ୟୁ କଲେ, 5 ଜଣ ଯାକ ସମସ୍ତେ ଡେଥ୍।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ହାବିଲଦାର ସରୋଜ କୁମାର ଦାସ 2012ରୁ ସେନାରେ EME ଯବାନ ଭାବେ ନିଯୁକ୍ତି ପାଇଥିଲେ। ଗତ 7 ମାସ ହେବ ତାଙ୍କର ବିବାହ ହୋଇଥିଲା। ଗତ ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ ସରୋଜ। ଆଉ ଏହାପରେ ସିକିମ ବନ୍ୟାରେ ହାବିଲଦାର ସରୋଜ ଦାସ ନିଖୋଜ ହୋଇଯାଇଥିଲେ। ଗତକାଲି ଦିନ 11ଟାରେ ପରିବାର ଲୋକ ଟିଭିରେ ଯବାନଙ୍କ ବନ୍ୟାରେ ନିଖୋଜ ଖବର ଦେଖି ମୋବାଇଲକୁ ଫୋନ୍ କରିଥିଲେ। ହେଲେ ସରୋଜଙ୍କ ମୋବାଇଲ ସୁଇଚ୍ ଅଫ୍ ଆସିବାରୁ ୟୁନିଟ୍ ସହ କଥା ହୋଇ ନିଖୋଜ ଖବର ସତ ବୋଲି ଜାଣିବାକୁ ପାଇଥିଲେ। ସୁରକ୍ଷିତ ଭାବରେ ସରୋଜ ଘରକୁ ଫେରିଆସନ୍ତୁ ବୋଲି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ହେଲେ ଭଗବାନ ଡାକ ଶୁଣିଲେନି। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଚାଲିଗଲେ ସରୋଜ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।